ପାଠ ପଢ଼ିଥିବା, ବଡ଼ କମ୍ପାନୀରେ ଚାକିରି କରୁଥିବା, ସୁଟ୍ ବୁଟ୍ ପିନ୍ଧି ବିମାନରେ ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିବା ଏମିତି କିଛି ଲୋକ ଅଛନ୍ତି, ଯାହାଙ୍କର ଆଚରଣ ରାସ୍ତା କଡ଼ରେ ପରିସ୍ରା କରୁଥିବା ଲୋକଙ୍କ ସହିତ ସମାନ। ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଲେଖାଥିବା ହୋର୍ଡିଂ କିମ୍ବା ପୋଷ୍ଟର ଆପଣ ଦେଖିଥିବେ, ଯେଉଁଥିରେ ଲେଖାଯାଇଥାଏ ଏଠି ପରିସ୍ରା କରନ୍ତୁ ନାହିଁ। କିନ୍ତୁ ଏହି ଲେଖା ପଢ଼ିବା ସତ୍ତ୍ୱେ କିଛି ଲୋକ ଅଛନ୍ତି, ସେଇ ଜାଗାରେ ହିଁ ପରିସ୍ରା କରିଥାନ୍ତି। କିନ୍ତୁ ପରିସ୍ରା କେଉଁଠି କରାଯିବ ଜାଣିବା ସତ୍ତ୍ୱେ ବିମାନରେ ଜଣେ ବ୍ୟକ୍ତି ସହଯାତ୍ରୀଙ୍କ ଶରୀର ଉପରେ ପରିସ୍ରା କରିବା କେତେ ଅପମାନଜନକ, ଆପଣ ବିଚାର କରନ୍ତୁ। ଜଣେ ବୟସ୍କ ମହିଳାଙ୍କ ଉପରେ ପରିସ୍ରା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶଙ୍କର ମିଶ୍ର। ଏହି ବ୍ୟକ୍ତି ଜଣକ ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରୁଥିଲେ। ଏହି ଘଟଣା ଘଟିଥିଲା ଏୟାର ଇଣ୍ଡିଆ ବିମାନରେ। ଦେଢ଼ ମାସ ତଳର ଏହି ଘଟଣା। ନଭେମ୍ବର 26 ତାରିଖରେ ଘଟିଥିବା ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଶଙ୍କର ମିଶ୍ରଙ୍କର ବିମାନ ଯାତ୍ରା ଉପରେ କଟକଣା ଲଗାଯାଇଥିଲା ଏବଂ ଏହି ବ୍ୟକ୍ତି ଏବେ ଚାକିରିରୁ ବିଦା ହୋଇଛନ୍ତି। ଏହା ସହ କମ୍ପାନୀ ମଧ୍ୟ ନିଜ କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଏଭଳି କାମ ପାଇଁ ଲଜ୍ଜିତ ବୋଲି କହିଛି। ସେହିପରି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ସମସ୍ତ ଏୟାରଲାଇନ୍ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ବିମାନରେ ଯେଉଁ ଯାତ୍ରୀମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି ହୋଇଛି। ସୂଚନା ଅନୁସାରେ, ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୁର୍ ହୋଇଥିବା ଏହି ବ୍ୟକ୍ତି ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିଲେ। ଆଉ ଏହି ସମୟରେ ଜଣେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଏଥିରେ ମହିଳାଙ୍କର ପୋଷାକ, ବ୍ୟାଗ୍, ଜୋତା ଆଦି ଭିଜି ଯାଇଥିଲା। ପରେ ବିମାନର ପରିଚାଳକମାନେ ମହିଳାଙ୍କୁ ପୋଷାକ ଆଉ ଚପଲ ଦେଇଥିଲେ। ବିମାନଟି ଦିଲ୍ଲୀରେ ପହଞ୍ଚିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ଛାଡ଼ି ଦିଆଯାଇଥିଲା। ଏୟାରଲାଇନ୍ ପକ୍ଷରୁ ପଦକ୍ଷେପ ନିଆଯିବାରୁ ମହିଳା ଜଣକ କମ୍ପାନୀରେ ଚେୟାରମ୍ୟାନଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସମ୍ପୃକ୍ତ ଏୟାରଲାଇନ୍ ଦିଲ୍ଲୀ ପୋଲିସରେ ଏତଲା ଦାୟର କରିଥିଲା। ପରବର୍ତ୍ତୀ ଘଟଣାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିମାନ ଭିତରେ ଏଭଳି ଘଟଣା ଘଟିଲା କେମିତି? ଆଉ ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ଉଚ୍ଚ ପଦସ୍ଥ ବ୍ୟକ୍ତି, କମ୍ପାନୀରେ କାମ କରୁଥିବା ଜଣେ ବ୍ୟକ୍ତି, ଯିଏ ପାଠ ପଢ଼ିଛନ୍ତି, ବଡ଼ ଚାକିରି କରିଛନ୍ତି, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ସମସ୍ତ ଅନେକଙ୍କ ଠାରୁ ଉପରେ। ଆଉ ସେଇ ବ୍ୟକ୍ତି ଜଣକ ଏଇଭଳି କାଣ୍ଡ କରିଛନ୍ତି ବିମାନ ଭିତରେ ଜଣେ 72 ବର୍ଷୀୟା ମହିଳାଙ୍କ ସହିତ।